ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଆଇଟିଡିଏ ସମ୍ମିଳନୀ କକ୍ଷନେ ଏସିଡିସି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତି ରାଜ ଆର୍ ପାନୀୟ ଜଳ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ ଏଥିରେ ଅଧ୍ୟକ୍ଷତା କରି କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଉନ୍ନୟନ କାର୍ଯ୍ୟକେ ତ୍ୱରାନ୍ୱିତ କରି ଲୋକମାନଙ୍କର ବିକାଶ କରବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଇଟା ନେଇକରି ସବୁ ବିଭାଗର ସମୀକ୍ଷା କରି କରି କାମର ଅଗ୍ରଗତି ଆର୍ ଆଗକେ କେନ୍ତା ଅଧିକା ଉନ୍ନତିମୂଳକ କାମ ହେଇପାରବା ସେଟା ନେଇକରି ଆଲୋଚନା କରିଥିଲେ। ତାର ସାଙ୍ଗେ ଉଠା ଜଳସେଚନ ଆର୍ କ୍ଷୁଦ୍ର ଜଳସେଚନ ମାଧ୍ୟମ ଥି ଚାଷୀ କେନ୍ତା ଅଧିକା ଉପକୃତ ହେଇପାରବେ, ସେଥିର୍ ଉପରେ ମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ବୈଠକରେ ମୁଖ୍ୟତଃ ଜଳସେଚନ, ଜଳ ଯୋଗାଣ, ସ୍ୱାସ୍ଥ୍ୟ, ପରିମଳ, କୃଷି, ରାସ୍ତାଘାଟ, ସ୍ୱାସ୍ଥ୍ୟ, ଯୋଗାଣ ଆର୍ ଶିକ୍ଷା, ମହିଳା ଶିଶୁ ବିଭାଗ ଉପରେ ଆଲୋଚନା ହେଇଥିଲା। ଇ ସମୀକ୍ଷା ବୈଠକନେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଜିଲ୍ଲା ପରିଷଦର ସିଡିଓ ଧର୍ମେନ୍ଦ୍ର ମଲ୍ଲିକ, କୁଚିଣ୍ଡା ଉପଜିଲ୍ଲାପାଳ ହେମସାଗର ଭୋଇ, କୁଚିଣ୍ଡା ଏନ୍ଏସି ଅଧ୍ୟକ୍ଷ ପ୍ରଦ୍ୟୁତ କୁମାର ମହାନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରବ ପ୍ରଧାନ, ଅଧିକାରୀ ସିଡିଏମ୍ଓ, ଜିଲ୍ଲା ଯୋଗାଣ ଅଧିକାରୀ, ଆରଡବ୍ଲ୍ୟୁଏସ୍ଏସ୍, କ୍ଷୁଦ୍ର ଜଳସେଚନ, ପିଏଚ୍ଡି, ଉଠା ଜଳସେଚନ, ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ଆଦି ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ଡିଡବ୍ଲ୍ୟୁଓ, ଡିଇଓ, କୁଚିଣ୍ଡା ବିଡିଓ ନିରଞ୍ଜନ ଶାହ, ବାମରା ବିଡିଓ ପୁଷ୍ପକ ପ୍ରଧାନ, ଜମନକିରା ବିଡିଓ ରୀନା ନାୟକଙ୍କର ସାଙ୍ଗେ ବାମରା, କୁଚିଣ୍ଡା ଆର୍ ଜମନକିରା ତହସିଲଦାର ଆର୍ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଯୋଗ ଦେଇଥିଲେ। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।
ସମୟ ସମୟ ଅବଧି ଭିତରେ ଯଦି ଏମିତି ଆଲୋଚନା ହୁଏ, ତାହେଲେ କାମଟା ଠିକ୍ ହିସାବରେ ହେଇପାରେ ଏବଂ ଗରିବ ଲୋକ ଏବଂ ଅଞ୍ଚଳର ବିକାଶ ହେଇପାରିବ। ସେହି ଦୃଷ୍ଟି ନେଇ ଆଜି ଜିଲ୍ଲାପାଳ, CDO Sambalpur, ସମସ୍ତ ବରିଷ୍ଠ ଅଧିକାରୀମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ଆଗାମୀ ଦିନରେ ଯେଉଁ ଯୋଜନା ହେଉଛି ଏବଂ ଆଗାମୀ ଦିନେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡାର କ'ଣ ଆଖି ଆଗରେ ରହି କାମ କରିବା, ଏ ବିଷୟକୁ ନେଇକି ବି ତାଙ୍କର ଭିତରେ ଆବେଗତା ବଢ଼ିଛି। ନିଶ୍ଚିତ ଭାବରେ ଆମେ ଅଧିକରୁ ଅଧିକ କାମ କରିପାରିବୁ। ଏ ସରକାର ଲୋକଙ୍କର ସରକାର ଅଛି। ଯେହେତୁ ଆମେ ବି ସମୟ ସମୟରେ ଗାଁକୁ ଯେତେବେଳେ ପହଞ୍ଚୁଛୁ, କୌଣସି ବିଭାଗ ଯଦି କାମ ନ କରିବ ତାହେଲେ ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବ। ସେ ଦୃଷ୍ଟି ନେଇ ଆଜି କିଛି କାମ ଚାଲିଛି, ଯେଉଁମାନେ କି ଏବେ ମୁଁ ଆପଣଙ୍କୁ କହୁଥିଲି, ସମୟ ସମୟରେ ଯେଉଁ ବସିବାର ଯଦି ଅଭ୍ୟାସ ହେଲା, ନିଶ୍ଚିତ ଭାବରେ କାମ ପଡ଼ି ରହିବନି। ଏଇ ଗୋଟେ ପ୍ରୟାସ ଆମର ଚାଲିଛି। ମୋର ଜିଲ୍ଲା ଥିବା ଦୃଷ୍ଟିରୁ, ମୋର କନଷ୍ଟିଚୁଏନ୍ସି ଥିବା ଦୃଷ୍ଟିରୁ ଟିକେ ଅଧିକ ଆମର କାମ ବଢ଼ିବ।